ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କ୍ରିଷ୍ଣା ବ୍ଲଗ୍କୁ। ଆଉ ଏଇଟା ହେଉଛି କୁମାର ପୂର୍ଣ୍ଣମୀ ଦିନର ଭିଡ଼ିଓଟା। ତ ଦେଖନ୍ତୁ, କାଲିର ଭିଡ଼ିଓ ମୁଁ ଯେଉଁ ଅପଲୋଡ଼ କରିଥିଲି, ସେଥିରେ ଆମର ଗାଁର କୋଠି ମା ଯାଉଥିଲେ। ତ ଏଇଟା ହେଉଛି କୁମାର ପୂର୍ଣ୍ଣିମାର ଭିଡ଼ିଓଟି। ଆଉ ଏଇଠି ନା ଆମ ଗାଁରେ ଲକ୍ଷ୍ମୀ ଗଜଲକ୍ଷ୍ମୀ ଥିଲା, ତ ଗଜଲକ୍ଷ୍ମୀକୁ ମୁଁ ଅପଲୋଡ଼ କରିଛି। ଆଉ ବହୁତ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ବି ହୁଏ। ତ ଲାଷ୍ଟ ଦିନ 1001 ଦୀପ ଲାଗିଥାଏ ଆଉ ପୁଣି ଏଠି ଭୋଗ ବଗେରା ସବୁ ବନେଇକି ଦିଅନ୍ତି ଖାଇବାକୁ ବି। ତ ଦେଖନ୍ତୁ। ଏଠି ହେଉଛି କୋଠିଶାଳ ମାଆଙ୍କର ପୂଜା, ଯେଉଁଟାକି ମୁଁ ଗତ ବର୍ଷ ବି ଭିଡ଼ିଓଟିକୁ ମୁଁ ସେଣ୍ଡ ମାନେ ଅପଲୋଡ଼ କରିଥିଲି। ଗତ ଥର ବି ମୁଁ ଆସିଥିଲି ନା ଏ ଟାଇମ୍ରେ, ତ ମୁଁ ଭିଡ଼ିଓଟି ଅପଲୋଡ଼ କରିଥିଲି। ତ ଦେଖନ୍ତୁ, ଏଠି ଆମର ଗାଁରେ ସମସ୍ତେ ଲୋକମାନେ ଏଠି କୋଠିଶାଳ ହୁଏ, ଯାତ୍ରା ହୁଏ, ସମସ୍ତେ ଏଠି। ଆଉ ଭାଇ ଭାଉଜ ସମସ୍ତେ ଆମ ସହିତ ଆସିଥିଲେ, ତ ସମସ୍ତଙ୍କ ଭିଡ଼ିଓ, ମାଉସୀ ବି ଏଠି ଅଛି। ତ ଏଠି ନା ଏ ଟାଇପ୍ର ବି ଖେଳ ହୁଏ, ଯେଉଁଟାକି ମାନେ ପଇସା ମାନେ 10 ଟଙ୍କା 10 ଟଙ୍କା ଲେଖେ ପଇସା ସବୁଠି ରଖିବେ। ଆଉ ସେଥିପାଇଁ ବୋଲିରେ ସବୁ ଆଲୁମିନିୟମର ବର୍ତ୍ତନ ବଗେରା ସବୁ ମିଳିବ। ତ ଯିଏ ଜିତିବ ତାକୁ ଆଲୁମିନିୟମର ଯେଉଁଟା ବି ବର୍ତ୍ତନ ଚୁଜ୍ କରିବେ, ସେଇଟା ମିଳିବ। ଆଉ ସେଠି ଆମର ଥିଲା ଗୋପୀନାଥ ମନ୍ଦିର, ଯେଉଁଟାକି ଯଜ୍ଞ ହେଇଥିଲା ଗାଁରେ। ତ ଦେଖନ୍ତୁ, ଏଇଟା ହେଉଛି ଆମର ସେ ଚଉଁରା ଚନ୍ଦିନୀ, ଯେଉଁଠିକି ବସିକି ଲୋକମାନେ ବହୁତ ପ୍ରକାର ଖେଳ ବି ଖେଳନ୍ତି। ଆଉ ଏଇ ଯେଉଁ କୁମାର ପୂର୍ଣ୍ଣମୀ ପୁରା ଏଇଠୁ ଆରମ୍ଭ ହେବ ଖେଳ, ତାସ ଖେଳ, ସବୁ ଖେଳ ଆରମ୍ଭ ହେବ। ତାପରେ ସେଇଠୁ ଆମେ ପୂଜା ସରିଲା ପରେ ମୁଁ ଆସିଥିଲି ପୁଣି ଜହ୍ନି ଓଷା, ଯେଉଁଟାକି ଗାଁରେ ଆମର ହୁଏ। ତ ଏଇଠି ମା ବୃନ୍ଦାବତୀଙ୍କୁ ପୂଜା କରାଯାଏ ଗୋଟେ ମାସ ଯାଏଁ। ଆଉ ଯେଉଁମାନେ ବି ଜହ୍ନି ଓଷା କରିବେ ନା, ସେମାନେ ବିନା ପିଆଜ ରସୁଣର ଜହ୍ନି ବି ଖାଇବେନି, ଜହ୍ନି ଫୁଲକୁ ବି ତୋଳିବେନି। ମୁଁ ବି ଏଇଟା 5 ବର୍ଷ ଖଣ୍ଡେ କରିଛି। ତ ଦେଖନ୍ତୁ, ସେଇଟା କୁଆଁରୀମାନଙ୍କର ଓଷା। ଆଉ କୁମାର ପୂର୍ଣ୍ଣମୀ ହେଉଛି ଲାଷ୍ଟ ଦିନ, ସେଦିନ ଲୋକମାନେ ବି ଶୋଇବେନି। ଆଉ ଏଇଟା ହେଉଛି ଗାଁରେ ପାଲି ଖେଳ ପଡ଼ିଥିଲା, ଯେଉଁଠିକି ମାନେ ପଇସା ମାନେ ଚୁଡ଼ିଆ ପାନା ସବୁ ରହିବ। ସବୁଠି କିଏ ଟଙ୍କାଟେ ପକାଇବ, 2 ଟଙ୍କା ପକାଇବ। ଯଦି 2 ଟଙ୍କା ପକାଇବ, ଯଦି ବାନା 2ଟା ଆସିଲା, ତାହେଲେ ତାକୁ 4 ଟଙ୍କା ମିଳିବ। ଏ ଟାଇପ୍ର। ତ ମୁଁ ବି ବସିକି ସେଠି ଖେଳୁଛି, ତ ମୋ ଭଉଣୀ ଭିଡ଼ିଓ ବନାଉଛି। ଆଉ ମୁଁ ମୋତେ ଆମର ପପୁ ମାନେ ଶ୍ରିୟା ମୋତେ ଦେଇଥିଲା 5 ଟଙ୍କା, ତ ତାର ମୁଁ 15 ଟଙ୍କା ଜିତିକି ଦେଇଥିଲି। ତ ଏ ଟାଇପ୍ର ଖେଳ ହୁଏ, ଦେଖନ୍ତୁ। ଆଉ ଆକୁ ଡାବି ଖେଳ ବି କୁହନ୍ତି, କାହିଁକିନା ମଝିରେ ଯେଉଁ ଦୀପ ନା, ସେଟାକୁ ଡାବି ହିଁ କୁହନ୍ତି। ତ ଡାବି ଖେଳ ବି ଏଠି କହୁଛନ୍ତି। ଆମର ଏଠି ନା କୁମାର ପୂର୍ଣ୍ଣମୀରେ ବହୁତ ଇଏ ହୋଇଥାଏ, ଖେଳ ହୋଇଥାଏ ସବୁ ଗାଁରେ। ସବୁ ଗାଁରେ କୁମାର ପୂର୍ଣ୍ଣମୀଠୁ ତାସ ଖେଳ, କଉଡ଼ି ଖେଳ, ବହୁତ ସାରା ଖେଳ ରହିଥାଏ ଯେଉଁଟାକି ହୁଏ। ଆଉ ପଶା ଖେଳ ତ ବହୁତ ବଡ଼, କିନ୍ତୁ ସେଇଟା ଖେଳନ୍ତିନି କିଏ। ଦେଖନ୍ତୁ, ଏଠି ମୁଁ ବସିଛି ଆଉ ମୋ ଭଉଣୀମାନେ ସବୁ ଖେଳୁଛନ୍ତି। ଆଉ ଏଠି ପାଖରେ ଗୋଟେ ମାନେ ଯେଉଁ ପାଇପ୍, ମାନେ ଯେଉଁ ପାଣି ଆସୁଛି ନା, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପାଣି ଗୋଟେ ଆସୁଛି, ସେ ପାଣିର ପାଇପ୍ଟା। ଆଉ ଦେଖନ୍ତୁ, ତାପରେ ଆମେ ଘରକୁ ଆସିଲୁ। ଆମ ସାନ ମାମୁଁ ଆମ ପାଇଁ, ଆମ ଆଈ କହୁଛି, ମୋତେ ବି ଦିଅ ଭିଡ଼ିଓ, କେଉଁ ଟାଇପ୍ର କରୁଛୁ ଦେଖା, ଏ ଟାଇପ୍ର ହେଉଛି। ତ ଆମର ମାମୁଁ ଆଇସ୍କ୍ରିମ୍ ଧରି ଆସିଥିଲେ, ବହୁତ ବଢ଼ିଆ ଟେଷ୍ଟ ଥିଲା ଆଇସ୍କ୍ରିମ୍ଟା। ଆଉ ତା ସହିତ ଚାଟ୍ ଆଣିଥିଲେ, ସବୁ ଖାଇଲୁ। ଖାଇସାରିଲା ପରେ ରସାବଳି ବି କରାହେଇଥିଲା। ମାମୁଁ ଘର ଘରେ କୁମାର ପୂର୍ଣ୍ଣିମାକୁ ରସାବଳି କରନ୍ତି ନା, ତ କରିଥିଲେ, ତ ସେଇଟା ବି ପିଇଲୁ। ଆଉ ଏଠି ମୁଁ ଜହ୍ନକୁ, ଏଇଟା ଆଗରୁ କରିଥିଲି କିନ୍ତୁ ପଛେ ଭିଡ଼ିଓଟା ରଖିଦେଇଛି। ଜହ୍ନକୁ ନା କୁମାର ପୂର୍ଣ୍ଣମୀ ଦିନ ଲିଆକୁ ଆମେ ଅର୍ପଣ କରୁ, ତ ସେ ଭିଡ଼ିଓଟା ଏଇଟା। ଆଉ ଏଇଟା ହେଉଛି ତା ପର ଦିନର ଭିଡ଼ିଓ, ଯେଉଁଦିନ କି ଆମ ବାବା ନା ଆମର ଏ ଯେଉଁ ପଦରରେ ସବୁ ପରିବା ବଗେରା ଲଗା ହେଉଛି, ସେଠି ଗୋଟେ ନାଳ ଅଛି ଯେଉଁଠିକି ମାଛ ଧରିକି ଆସିଥିଲେ। ତ ସେ ମାଛ ବୋଉ ଭାଉଜଙ୍କର ସଫା କରୁଛନ୍ତି। ତ ଏଠି ଦେଖନ୍ତୁ, ଗୁଗି ଗଡ଼ିଶ ମାଛ, ଛୋଟ ଯେଉଁ ଗଡ଼ିଶ ମାଛ, ଗୁଗି ଆଉ ଶ୍ରୀପଦ ଆଙ୍କି ଦୁଇ ଜଣ ଖେଳୁଛନ୍ତି। ତା ସହିତ ସେଠି ସବୁ ପପାୟା ମାନେ ଇଏ ସରି ଅମୃତଭଣ୍ଡା ଆମର ଅଛି, ପାଚିଲା ଅମୃତଭଣ୍ଡା, ଯେଉଁଟାକି ବହୁତ ମିଠା ଲାଗୁଛି। ଆଉ ସେଇଟା ବି ଆମ ବାଡ଼ିର ହିଁ। ଦେଖନ୍ତୁ ଏ ଦୁଇ ଜଣର ମସ୍ତି। ଆଉ ଦେଖନ୍ତୁ କେମିତି ବହୁତ ବଢ଼ିଆ ବଢ଼ିଆ ପାଚିଲା ପାଚିଲା ଅମୃତଭଣ୍ଡା। କିନ୍ତୁ ମୁଁ ଗୁଜୁରାଟ ଗଲା ପରେ ଏସବୁ ଜିନିଷ ଖାଇବାଟା ମୁଁ ବହୁତ ମିସ୍ କରିବି, କାହିଁକିନା ବାସି ମାଛ ହିଁ ମିଳିବ। ଅମୃତଭଣ୍ଡା ବି ବହୁତ ଏତେ ବଡ଼ ବୋଲେ ଗୋଟେ 100 ଟଙ୍କା ଦେଇକି କିଣିକି ଖାଇବାକୁ ପଡ଼ିବ। ଆଉ ଏଇଟା ହେଉଛି ପୁରା ଘରର। ଆଉ ଦେଖନ୍ତୁ, ଏଇଟା ସୋମବାର ଦିନର ଭିଡ଼ିଓ, ମାନେ ଯେଉଁ କାର୍ତ୍ତିକ ସୋମବାରରେ ମୁଁ ଆମର ନଣନ୍ଦ ନା ସେଇଠି ରୋଷେଇ କରିଥିଲେ ଗୁପ୍ତେଶ୍ୱର, ଆମ ଗାଁ ପାଖରେ ଗୁପ୍ତେଶ୍ୱର ମନ୍ଦିରରେ। ତ ମୁଁ ଯାଇଥିଲି। ଆମ ନଣନ୍ଦ ନା ସବୁ ବର୍ଷ କାର୍ତ୍ତିକ ମାସରେ ଗୋଟେ ସୋମବାର ବ୍ରାହ୍ମଣ ଭୋଜନ ଦିଅନ୍ତି, ତ ସେଥିପାଇଁ। ତ ଦେଖନ୍ତୁ, ଏଇଟା ହେଉଛି ପୁଣି ତା ପରଦିନର ଭିଡ଼ିଓ, ସୋମବାର ପରଦିନର ଏଇଟା ଭିଡ଼ିଓଟା। ତ ଏଠି କ'ଣ ହେଉଛି, ଗଜଲକ୍ଷ୍ମୀ ପୂଜା। ଗଜଲକ୍ଷ୍ମୀ ପୂଜା ସେଦିନ ଗଜଲକ୍ଷ୍ମୀ ମାତାଙ୍କର ଭସାଣି ଥିଲା। ତ ଆଗରେ ପିଲାମାନେ ଡାନ୍ସ କରୁଥିଲେ ଆଉ ପଛରେ ଘଣ୍ଟ ତାଳ ବଜେଇକି ନେଉଥିଲେ। ଆଉ ଏଇଟା ଆମର ଗୋଟେ ଟ୍ୟୁସନ୍ ଭାଇନା ଗୋଟେ ଥିଲେ, ଯେଉଁଟାକି ଯେଉଁ ଯାହା, ସରି ସରି, କ'ଣ କହିଲେ ତ, କୁମ୍ଭ ଲାଷ୍ଟ, ମାନେ ଯେଉଁ କୁମ୍ଭ ମାଆଙ୍କ ପାଖରେ ଥାଉଛି ନା, ସେ କୁମ୍ଭକୁ ସେ ମୁଣ୍ଡେଇକି ଯାଉଛନ୍ତି। ଆଉ ଦେଖନ୍ତୁ, ସେଠି ଅନାଦି ବସିଥିଲା। ଆଉ ଗଜଲକ୍ଷ୍ମୀ ମାତାଙ୍କର ମୂର୍ତ୍ତି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ନା? ଆଉ ଏଇଟା ପୁଣି ତାର 2 ଦିନ ପରର ଭିଡ଼ିଓ, ଯେଉଁଟାକି କୋଠିଶାଳ ଆମ ଗାଁର ଭସାଣି ଥିଲା। ତ ସେଥିପାଇଁ ମୁଁ ଗେରୁ ଲିପି ଦେଇଛି ବାହାରେ। ଆଉ ଏଠି ଦେଖନ୍ତୁ ଶ୍ରିୟାକୁ, ସିଏ ତାର ଜୁ ବାହାର କରୁଛି। ଆଉ ଦେଖନ୍ତୁ, ଏଠି ମୁଁ ପୂର୍ଣ୍ଣ କୁମ୍ଭ, ତା ସହିତ ଚାଉଳ ଛଞ୍ଚା ଯେଉଁଟା ଦିଏ ହୁଏ, ଚାଉଳ, ଜାଇ, ଆଳୁ ଏସବୁକୁ ମୁଁ ରଖିଦେଇଛି। ଆଉ ଏବେ କୋଠିଶାଳ ମହାପୁରୁ ଆସିବେ। ଆଉ ବୋଉ ଏବେ ନଥିଲା, ସେ ପଦରକୁ ପଳେଇଥିଲା, ତ ସେଥିପାଇଁ ମୁଁ ଆଜି କୁମ୍ଭ ବାହାରି ଦେଇଛି। ଦେଖନ୍ତୁ।
ଏବେ ନାଇଁ, ମୁଁ ଯେତେବେଳେ କହିଛି ସେତେବେଳେ।
ଏଠି ଦେଖନ୍ତୁ, ପିଲାମାନଙ୍କୁ ସବୁ ଝାଡ଼ୁଛନ୍ତି ପିଞ୍ଛ ମୁଠାରେ। ଆଉ ଆମକୁ ଯେଉଁ ଅଟୋରେ ଧରିକି ଆସିଥିଲେ ନା ବ୍ରହ୍ମପୁରରୁ, ସେ ଆସିଲେ, କହିଲେ, "ଦିଦି, ମୋତେ ଚିହ୍ନି ପାରିଲନି? ମୁଁ କୃଷ୍ଣ ବେଶ ହେଇଛି।" ତ ତାଙ୍କୁ ପଇସା ଦେଉଥିଲି। ଆଉ ଯିଏ ଯେଉଁମାନେ ପରଶୁରାମ ବେଶ ଯିଏ ହେଇଥାଉଛନ୍ତି, ସହିତ ଅଛନ୍ତି। ଆଉ ଏଇଟା ଅଖାବାୟା ଗଲା ଏ ଟାଇପ୍ର। ଆଉ ଏଇଟା ଆଉ ଗୋଟେ ପୁଞ୍ଜା। ଆମ ଗାଁରେ ତିନି ପୁଞ୍ଜା ହୁଏ, ତ ଏଇଟା ଆଉ ଗୋଟେ ପୁଞ୍ଜା। ଆଉ ଏଇଟା ଆଈ ଘର ପଟେ ଆସିଥିଲି ନା, ତ ସେପଟେ ଭିଡ଼ିଓଟା ବନେଇଥିଲି ମୁଁ। ତ ଏମିତି ହୋଇକିରି ଆମର ଗାଁରେ ସବୁ ଯେଉଁ ପୂଜାପୂଜି ଯାହା ରହୁଛି, ଆଶ୍ୱିନ ମାସରେ ସରିଯାଇଥାଉଛି। ତ ଦେଖନ୍ତୁ, ମୁଁ ନା ଗୋଟେ ଭିଡ଼ିଓଟି ଆଗରୁ ଅପଲୋଡ଼ କରିଦେଇଛି, ମାନେ ଯେଉଁ ମୁଁ କହିଲି ନା ମୋ ନଣନ୍ଦଙ୍କର ତାଙ୍କର ଇଏ ଗୁପ୍ତେଶ୍ୱରରେ ପୂଜା ହେଇଥାଉଛି, ସେ ଭିଡ଼ିଓଟାକୁ ମୁଁ ଆଗୁ ଅପଲୋଡ଼ କରିଥିଲି। ସେଇଟା କାର୍ତ୍ତିକ ମାସରେ ଆମର ଯେଉଁ ଫାଷ୍ଟ, ସରି, ସେକେଣ୍ଡ ସୋମବାର ଥିଲା, ସେକେଣ୍ଡ ସୋମବାର ଭିଡ଼ିଓଟା ଥିଲା, ଯେଉଁଟାକି ଆଗରୁ ପଳେଇଲା। ତାପରେ ପୁଣି କାର୍ତ୍ତିକ ମାନେ ଆଶ୍ୱିନ ମାସରେ ଗୋଟେ ଭିଡ଼ିଓଟି ପଳେଇ ଆସିଥିଲା। ତ ଦେଖନ୍ତୁ, ଏଠି ଆମେ ଆଜି ମିଶିକି, ମାନେ ମୋର ଭଉଣୀ ସହିତ ମିଶିକି ସ୍କୁଟିରେ ପଳେଇ ଆସିଛୁ। ଆଜି ମୁଁ ତୁମକୁ ଗଲା ମାନେ କହିଥିଲି ଯେ ଆମ ବାବାଙ୍କର ପଦରର ଗୋଟେ ଭିଡ଼ିଓ ବନେଇକି ଦେଖେଇବି, କିନ୍ତୁ ଦେଖିପାରିନଥିଲି କି ମୁଁ ବି ଆସିନଥିଲି। ତ ମୁଁ ଏଥର ଭାବିଲି କି ମୁଁ ନିଶ୍ଚୟ ଆସିବି ଆଉ ଭିଡ଼ିଓଟି ଗୋଟେ ବନେଇବି। ତ ଦେଖନ୍ତୁ, ଏଇଟା ହେଉଛି ପାପଡ଼ି ଗଛ, ମାନେ ଝଟାର ଗୋଟେ ଗଛଟା ଗୋଟେ ଏ ଟାଇପ୍ର ଲଗାଇଛି ସାଇଡ଼୍ରେ। ଆଉ ସବୁ ଯାହା କଦଳୀ ବଗିଚା ବି ବନା ହେଇଛି, ଦେଖନ୍ତୁ।
ଆମେ ଏବେ ଆସିଛୁ ଆମର ପଦରକୁ। ତାପରେ ଏଇଠି ଆମର ଦେଖନ୍ତୁ, ଏଇଠି ଧାନ କ୍ଷେତ ସବୁ ଅଛି। ଏଇଠି ଧାନ ବିଲ, ଧାନ ବି ଆସିଲାଣି ଆଉ ଫୁଲ ବି ହବ। ତାପରେ ପାଚିଲା ପରେ ଧାନ ବି କଟା ସରିଯିବ ଆର ମାସରେ। ଏଇଟା ପୋଟଳ ଗଛଟା। ପୋଟଳ ଗଛଟାର ସବୁ ଯେଉଁ ଇଏ ଶୁଖିଗଲାଣି ନା ପୋଟଳ ଜହ୍ନି, ତାର ସବୁ ଶୁଖିଲା ଯାହା ରଖାହେଇଛି, ସବୁ ଯାହା ମଞ୍ଜି ବାହାରିବ, ଏହା ଗଳି ଯା। ଆଉ ସବୁ ଏଠି ଏବେ ଲାଗିଛି ଅଲଡ଼ି ଗଛ, ଅଲଡ଼ି ଲାଗିଛି। ତାପରେ କ'ଣ ଯେ ବିନ୍ସ ଲାଗିଛି, କଲରା, ଅମୃତଭଣ୍ଡା ସବୁ ସେ ଗଛ ଅଛି ସେପଟେ।
ଏତେ ବଡ଼ ବଡ଼।
ହଁ, ଧାନ ପରା, ଧାନ ଗଛ ଦେଖୁଛୁ ନା ତଳୁ କେତିକି ଲମ୍ବା ସିଏ? ବାହାରୁ ଦେଖାଗଲେ ଏତେ ଦେଖାଯାଉଛି, କିନ୍ତୁ କେତେ ଲମ୍ବା ଦେଖାଯାଉନି? ୟା ପାଚିଲା ପରେ ବହୁତ ବଢ଼ିଆ ହେବ।
ନା।
ହୁଁ, କେତେ ପାଣି ଦେଖ ଏ ଭିତରେ, କେତେ ସୁନ୍ଦର ଲାଗୁଛି କହି। ଭିତରେ ଡୁବି ପଡ଼ିଲା ତଳୁ ଭୋଟ। ଏ ଯୋଉ ଏ ଯେ ବଣ କଦଳୀ ଦେଖି ଆମେ ପିଲାଦିନେ ଖାଇବାର। ଏ ଯା ତୋଳିଲାରେ କଦଳୀ ଆଉ ଚୋବେଇ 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 ଖାଇବାର। ବଣ କଦଳୀଲେ ଯୋଉ କୁହାଉଛି। ଏ ଭିତରେ ଗୋଟେ ଗଳିରେ ଯିବା କି ଭିତରେ ଭିତରେ?
ଭିତରେ କି ଯାଉନି ଆଉ।
କୁଆଡ଼େ ଯେ? ଏ ଭିତରେ ଯୋଉ ଧାନ କାଟିବା ପାଇଁ ଲୋକ ନା ଆସେ, ସେ ଭିତରୁ ଗୋଟେ କାଟା ହବ ନା, କାଟା, ହଁ, କାଟା ହେଲା ପରେ ଯିବା ଆଉ ସେପଟେ। ଆ ଦେଖିବା, ଏପଟେ କଦଳୀ ଗଛ ଦେଖିବା ଥାଏ। ସେ ଏ ଗଳିରେ ଗଳିରେ ଯିବା ନା। ତୁ କ'ଣ କରୁଛୁ ରେ ଗୁଗି? ହଁ, ଏଇଠି ଗୋଟେ କଲରା ହେଇଛି, ବିଟଲ ଗାର୍ଡ। ଏକ, ଆଉ ଗୋଟେ କୁଆଡ଼େ ବାପା? ଏକ, ଦୁଇ, ଦୁଇଟା।
ଏଇଠି ଆଇଲେ ନାନୀ ଆଉ ଇଏ ସ୍ୱାଧୀନ।
ହଁ, ଏଇଠି ଡେଇଁ ପଡ଼େ ଏକା ଡେଇଁ। କୋଉଠି ବାବା? ସେ ଭିତରେ ନା? ହଁ, ସେଇଠି ଗୋଟେ ପଡ଼ିଛି। ହଁ।
ସେ ତଟରେ ଯା।
ହଁ।
ତଟରେ ଯା, ସବୁ ଯା, ବଡ଼ ବଡ଼ ଗାଲା ପଡୁଛି।
ସେ ଯାଇ ପୁରା ଫୁଲ ହେଇଛି, ଗେଣ୍ଡୁ ଫୁଲ। ନାଇଁ, ସେ ଚପଲ ପିନ୍ଧି ଯାଇଥିଲେ ହେତା, ଆମ ବାବା ମୋତେ ନାଇଁ କଲେ।
ମୁଁ ଚପଲ ପିନ୍ଧି ଯାଉଛି। ଦୁଗି ଗୀତ ଗାଉ।
ହୁଁ।
ସେ ଯାଲା ଆମର।
ହୁଁ।
ଏଇଟା।
ହଁ, ସେ ଲାଷ୍ଟ ଯାଇ ପୁରା। ନା ନା, ଧାନ ନା ଧାନ ବାପା।
ଏଇଟା କହ।
ସେଇଟା ନାହିଁ, ଏଇଟା ଲମ୍ବା।
ଆଉ ଏଇଟା କାର?
ତାଙ୍କର।
ନିଖି।
ନିରପାନର।
ଏ ନିଖି, ଏଇଠି ଆଲୋ।
ତମର ସେখাନ ତିନିଟା ଘର ଛାଡ଼ିକିରି ବୁଲୁ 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 ଘର।
ନିଖି, ଏଇଠି ହାତ ଦେ, ବଢ଼ିଆ ମଜା ନେଉଛି। ଏଇଠି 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 ଯାଉଛି। ମଜା ନେଉନି? ଲାଜକୁଳି ଲତା କେତେ ଅଛି ଲୋ ସେ, କେମିତି ଦେଖୁନୁ, ୟା କ'ଣ ହେଇଯାଉଛି। ହୁଁ, ଆହୁରି ଅଛି। ଏ ଗୁଗି, ଏଇଠି ଧାଇଆ ଦେଖୁ।
ଏଇଠି ସେଇଠି।
ଧାଇଆ।
ସେଇଟା କରିବ ମ୍ୟାଜିକ୍।
ଦେଖିଲୁ, ଟଚ୍ କରେ ଏଠି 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 ଏଠି, ଟଚ୍ କରେ।
ଭିଡ଼ିଓ କର ନାନୀର ମୋର ଭିଡ଼ିଓ କରେ।
ସାଇଜ ଚୋରନାହାନ୍ତି ଏ ବୋଉ।
ଚପଲ ପିନ୍ଧି।
ଘରେ ଖାଇବା ଖାଇବା ବୋଉ।
ସ୍ୱାଧୀନ, ଚପଲ ପିନ୍ଧି।
ନାଇଁ, ପଦାରେ ବି ଚପଲ ନାଇଁ, କାଢିଦେମା ଚପଲ।
ଚପଲ କାଟିଦେ। ହଁ, ମୁଁ ସେ ତଳେ ରଖିଦେବି ସେ ଚପଲ।
ଆସ, ଉଠେ।
ନା ଦିଦିରିଆ, ବୁଗିର ଗୋଡ଼ ହାତ ଧରି, ଗୋଡ଼ ହାତ କହୁଛି, ହାତ ଧରି ରିଆ। ସେଇଟା ପରା।
କେତେ ଫୁଲ।
ହଁ, କଦଳୀ ଗଛ ଖାନ୍ଦି କାଇଁ? ହଁ ରେ, ସେପଟେ ଆଡ଼େ ଖାନ୍ଦିଟା ଅଛି ନା, କଦଳୀ ଖାନ୍ଦି। ବୁଆ, ଆମ ଯୋଉ ନବୁ କୋଉ ଯା? ଚାନ୍ଦିନୀର ଗୋଟେ, ପିଙ୍କିର ଗୋଟେ, ମୋର ଗୋଟେ ପରା।
ତୁ ଏଇଟା ନେଇଯା, ନହେଲେ ଚାନ୍ଦିନୀ ଏଇଟା ନବୁ।
ହଁ, ନିଖିଲ, ଇଏ ଏଇଟା ତୁ ଧରିଛୁ।
ଏଇଠିକି ଠିଆ, ଏଇଠି କାଢୁନୁ ଫଟୋ। ମୋ ଚାନ୍ଦିନୀ ନବୁ ପରା, ମୋ ଚାନ୍ଦିନୀ ଥାଇକିରି କାଢିଦେ।
ଦେ।
କଦଳୀ।
କଦଳୀ ଖାନ୍ଦି।
ବୋଲେ ନେଇଯିବୁ ନା ଗୋଟେ ଖାନ୍ଦିକି।
ଏ ଖାନ୍ଦିଟା ତୋର।
ଗୋଟେ ଖାନ୍ଦି ତୋର।
ହେଲା।
ଅପାର।
ଆଉ ଗୋଟେ ଖାନ୍ଦି ମୋର, ଆଉ ଗୋଟେ ଖାନ୍ଦି ପିଙ୍କିର।
କାଢେ ଫଟୋଟା।
ଗୋଟେ ଫଟୋ ଟିକେ।
ଏଇଟା ପିଙ୍କି।
କୋଉଟା ପିଙ୍କିର? ପିଙ୍କି ଢିଙ୍କି, ଏଇଟା ତୋର।
ହଁ।
ଏଇଟା ଆମ ପିଙ୍କିର।
ହଁ।
ଆଉ ରହିଲା ମୋର। ମୋ ପାଇଁ ଯଦି ଗୋଟେ କୁଜାଡ଼ି ରଖିଥିବୁ,
ନାଇଁ ନାଇଁ, ଦେଖୁନୁ ଏ ଗଛ।
ଅମୃତଭଣ୍ଡା ଯା।
ଆଉ
ହଁ, ରହ ଟିକେ। ଏଇଟା ଇଲୋ ବୋଉ ମୋର। ହଁ, ଏଇଟା ମୋର ହେଲା। ପିଲା ଯାଇକି ଭାଙ୍ଗିଦେଲା, ସେଥିପାଇଁ ସେ ଆଗତୁରା ଭାଙ୍ଗିଛି। ଆଉ ହେଲା।
ଫୁଲକୋବି ଗଛ।
ଫୁଲକୋବି ଯା କେତେଟା ଲଗେଇଛୁ ନାଇଁ?
ଏ
ପତ୍ର କାଦ ବି ଲାଗିଲା ନା ଟିକେ।
ଏଇଠି ଦେଖ।
ମାଟି ପରା, ଗାଁ ମାଟି ଆମର।
ବୋପା ବୋପା।
କୋଉଠି ବୋଉ, କୋଉ ଜାଗା କହିଲୁ ଲୋ?
ହଁ, ଏଇଠି ଉଠୁନୁ।
ଏଇଠି ଉଠେଇବା ପାଇଁ ଫଟୋ କହିଲୁ ରେ। ବା ଜାମି ଗଛ, ଜାମି ଗଛ ଦେଖିବା, ଜାମି ଗଛ ତୋଳିବା। ସରି, ଜାମି ଗଛ ତୋଳିବାନି, ଜାମି ତୋଳିବା। ଯେ କ'ଣ ସବୁ ମୋର ସବୁ ଉଲ୍ଟା ଉଲ୍ଟା କଥା ବାହାରୁଛି। ମତେ ଆଉ ଯାଇରେ ଏଥର ଚେଞ୍ଜ କରିବାକୁ ପଡ଼ିବ ନାଇଁ ଝିଅ? ଏ ଚେଞ୍ଜ କରିବାକୁ ପଡ଼ିବ କହୁଛି ରେ। କ'ଣ କହିବାକୁ ପଡ଼ିବ କଥା।
ଏ ଦେଖ।
ଏବେ ଏଇ ଯୋଉ ଝଟା ଗଛରୁ କେତେଟା ଝଟା ତୋଳିଲା ଚାଲୁନୁ।
ହଁ, ନାଇଁ ଥାଉ। ଆ ଦେଖ ସାଧୁ ଭାଇ ଏଇଠି ହେଠି କେଡି ଗଛରେ।
ହଁ ପରା, ଏ ମନ୍ଦର କଢ଼ିଆ ତୋଳିଲୁନୁ।
ନାଇଁ।
ନନ୍ଦ ଇଲେ ସେ ଭାଇ ଘର। ଝିଅ ଧୀରେ ଆସେ।
ଏ ଧୀରେ ଆବେ।
ସେମାନେ ଯୋଉ ବାପା ଧୀରେ ଆସେ ପିଲା ଧରିକିରି।
ଏଇଠି।
ହଁ ପରା।
କଡ଼ିଆ।
ଏ ବୋଉ, ରହ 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 ମା, ତୁ ଦିଟା ନାହିଁ, ଏଇଟା ଧରେ, ମିଠା ଲାଗିବ।
ନାଇଁ ନାଇଁ।
ଏଇଟା ବଢ଼ିଆ ଲାଗିବ।
ନାଇଁ, କଷିଟା ଡିମ୍ବ ଜାଗା ହେଡ଼ି ଏଠିକି ଯା, ମୁଁ ତୁଳିବି ତୁ।
ତୁ ରହୁନୁ ଲୋ, ମୁଁ ତୋଳିବି।
ଓହୋ, କାଣେ ଏମିତି ହଉଛୁ ଲୋ ସନ୍ଧ୍ୟା? ହେଇଠି ଦେଖ।
ଏଇଟା ମିଠା ଲାଗିବ।
ନିଅ ଦେଖ ହେଇଠି।
ଏଇଟା ଭଲ ବଢ଼ିଆ ବଢ଼ିଆ।
ହେଲା।
ବଢ଼ିଆ ଏଇଠି କହୁଛି। କୁଆଡ଼େ ଗଲେ? ଏଇ ମୋ ଗୁଗି କାଇଁ ହେଇଡ଼ି ଏଇଟା ସ୍ୱାଧୀନରେ ତ ପକେଟ ଭିତରେ ଯା ପୁରା ଦେଲା।
ଜାମି ମୋଟା ମୋଟା।
ଆଉ ଏ ଘରେ ଏଠି କଣ କରୁଛନ୍ତି?
ବୋଉ କଣ ବଡ଼ ବଡ଼ କଣ?
ଏ ଏଇଠି କଣ କରୁଛନ୍ତି?
ହୁଁ।
ଏଇଠି କଣ ଯେ କାଟା ହଉଛି ସବୁ ପତ୍ର। ମତେ ଜାମି ମିଳିଲା।
ନାଇଁ।
ସେଇଆ ନାଇଁ, ସେଇଆ ନାଇଁ ଗୁଗୁ। ହୁଁ, ପଳେଇ ଆସେ, ପଳେଇ ଆସେ। କୋଉଟା କୋଉଟା ରେ? ହଁ, ତୋଳ ସେଇଟା, ତୋଳ ସେଇଟା ମିଠାଟା।
ନେ।
ହୁଁ, ଆ ପଳିଆ ପଳିଆ ପଳିଆ।
ଚାନ୍ଦିନୀ ଗୋଟେ ଦେ।
ହଁ।
ଆଉ ଗୋଟେ ଜାମି।
ନାଇଁ।
ନାଇଁ, ସେଇଟା ପାଚିନି।
ଫୁଟ ମମି, ଆଉ ଗୋଟେ। ଏଇଟା ପାଚିଛି।
କଷି କଷି।
ଏଇଟା।
ପାକେଲା ଯାଏନି।
ବୋଇରା?
ନାଇଁ।
ନାଇଁ, ସେଇଟା ପାଚିନି, ଆସେ।
ଚାଲ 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 ଏ।
ରଖିଦେ, ତୋ ପକେଟ ଭିତରେ ରଖିଥା।
ଏତେ ସାରା ରଖିପାରିବ।
ଝିଅ ଚାଲ। ଏଇଟା ଖା ତୁ, ଖା ଦେଖେ ତୁ, ଏଇଟା ଖାଇକି ଦେଖେ ହେଲା। ଆରେ ମା।
ଏ ପାଖରେ ଅଛି ବଢ଼ିଆ, ଆମ ବୋଉ ସିଆଡ଼େ ଧାଉଁଛି।
ଏଇଟା ନେ ଏ।
ଧରେ।
ହୁଁ, ଯା ଚାଲ। ଏତିକି ହେଇଥାଉ, ଚାଲ।
ବୋଉ କାହିଁକି?
ଏ ମୋ ଚାନ୍ଦିନୀ ଦେ।
ଇଆରେ ଖା ଯା, ଖାଇଯା ନେ।
ଏଇଟା ପାଖରେ।
ଝିଅ ଧରେ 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 ଧରେ।
ନଉନି।
ଖା ସେଟା।
ଖା ସେଟା ଖା, ଲୁଚିକି ଖା, ଗଛ ଜାମି।
ଆ ପଳେଇଆ ବୋଉ। ତ ଏ ଟାଇପ୍ର ଆମେ ବି ସବୁ ଜାମି ତୋଳିଲୁ। ଦେଖନ୍ତୁ, ଏଠି ଛୋଟ ଛୋଟ ଅମୃତଭଣ୍ଡା ଗଛରେ କେମିତି ଅମୃତଭଣ୍ଡା ଫଳିଛି। ତ ଦେଖନ୍ତୁ, ସେଇଟା ଅଛି ଗୋଟେ ଇଏ ଗଛ, ଆକାଶଗିରି ଗଛ। ତାପରେ ଏଠି ସବୁ ଆମର ସେ ଗୋଟେ ମାନେ ଯେଉଁ ନନ୍ଦ କରୁଛନ୍ତି, ଆମର ସେ ଦିଲୀପ ଭାଇ ଘର ହେବେ, ତାଙ୍କର ଏଠି ଛତୁ ଚାଷ କରୁଛନ୍ତି। ତ ଦେଖନ୍ତୁ, ନେଇକି ଭିତରକୁ ଦେଖେଇବି, ରୁହନ୍ତୁ। ଦେଖନ୍ତୁ, ଏଠି ସବୁ ଛତୁ ଚାଷ ହେଉଛି। ତ ଏଇ ଟାଇପ୍ର ଭିତରେ ବହୁତ ଘାସ ହେଇଛି, ତ ମୁଁ ଆଉ ଭିତରକୁ ଗଲିନି। ତ ଏଠି ଏମିତି ନଡ଼ା ରଖିକି କରିଥାଉଛନ୍ତି। ଆଉ ତାପରେ ପୁଣି ଆମେ ପଦରକୁ ପୁଣି ଆସିଗଲୁ। ସବୁ ଗଛ ସେଇ ପଡୁଛି, ଯେଉଁଟାକି ବାସି ବି ମିଳିଥାଉଛି ଆଉ ବି ମିଳିଥାଉଛି।
କାଇଁ ଅଛି ଡାବା?
ହୁଁ ହୁଁ
ହେଲେ ଝିଅ, ଏତିକି ମୁଁ କହିଲି ସବୁ ଫୁଲ ଫୁଟୁଛି ଲୋ।
ତାଙ୍କର ଖୋଲା ହେଲାଣି କିଲୋ ସେଇଟା?
ଏ କଷି ଯା ନା, ରଖିଛି ଖା।
ଶୋଷ ହେଲାଣି, ପାଣି ଗୋଟେ ବୋତଲ
ହୁଁ ଝିଅ।
ଏଇଠି ଅଛି ଆଉ ଗୋଟେ ସେ ଯୋଉ ଇଏରେ ବୋତଲଟା ପକେଇଥିଲି।
ଯା ଏମିତି ଗଛ ଯା ଦେଖେ, ଏମିତି ଯାଇରି ଉପର ଆଡ଼େ ଏମିତି ଶାଖା ମେଲି ରହୁଛି। ଗୁଗି, ସେ କ'ଣ କରୁଛି ରେ ପଛଆଡ଼େ ଗୋଟଉ?
ଖେଳୁଛି।
କରିବା।
ବଢ଼ିଆ ମଜା ମାତ୍ର ନେଉଛି ନାଇଁ?
ଆଜି ଖରା ନାହିଁ ନା, ସେଥିପାଇଁ ଭଲ ଲାଗୁଛି।
ଭଲ ଲାଗୁଛି। ଖରା ହେଇଥାନ୍ତା ବୋଇଲେ ଆସି ନଥାନ୍ତା।
ବୁଲି ପାରିନଥାନ୍ତା।
ଗୋଟେ ସେ ଉପରେ ଗୋଟେ କଟି ପଟଲ ଗୋଟେ ଅଛି, ଦେଖେ ଦେଖିଛୁ ଉପରୁ ନା କଟି ପଟଲ ନାଇଁ। ଏମିତି କାଇ ମାରି ଝିଅ ଏମିତି 4-5 କେଜି ନହେଲେ ବାହାରି ପଡ଼ିବ ବୋଇଲେ ଏବେ ରେଟ୍ ଯେମିତି ଅଛି ନାଇଁ ଝିଅ। ହୁଁ, ଆଇଲା ଦିନଠୁ ଦେଖୁନୁ, ମୁଁ କଟି ପଟଲ ମୁଁ ଖାଇପାରୁନି ଭଲସେ। ବୋଉ କହିଲା କି ଅଗେଇଛି ସବୁ ବାହାରିବ, ବୁଝିଲେ ଝିଅ। ଆଉ ଥରେ ପନିପରିବା ବାହାରିଲା ତୁ ତୋ ଶାଶୁରେ ତୁ, ମୁଁ ମୋ ଶାଶୁରେ ଥି ବାହାର ଆଉ ନାଇଁ। ଆଉଥରେ ବାହାରିଲା ଥରେ ଆସିଥିଆ ଆର ପିଙ୍କିର ବାହାଘର ବେଳୁ ଆସିଲା ବେଳୁ ସବୁ ବାହାରିବ ସେତେବେଳେ ଟାଇମ୍ରେ। ଯେ ସେତେବେଳେ ଟାଇମ୍ରେ ଆଇଲା ବେଳୁ ହଁ ଟିକେ କମ୍ ଦିନ ଖାଇଥିବା ପଳେଇଥିବା ଆଉଥରେ ଯୁଆଡ଼େ। ତୁ ସିଆଡ଼େ ପଳଉ, ମୁଁ ସିଆଡ଼େ ପଳେଇ। ମାନ୍ଦା ନିମ ଗଛ ବଢ଼ିଆ ପବନ, ବଢ଼ିଆ ମଜା ଲାଗୁଛି। ମୁଁ ଆସିନଥିଲି, ଏବେ ଆସିଲି। ଗଲା ଥର ହେଲେ ଆସିକି ଭିଡ଼ିଓ କରି କହିଲା ହେଲାନି। କଳମ ଶାଗ ହଁ ପରା। ତ ଏଇଟା ହେଉଛି ଅଲଡ଼ି ମଞ୍ଜି ବା ଝୁଲଣ ମଞ୍ଜି ଏଇଟାକୁ କହୁଛନ୍ତି। ତ ଆଜି ମଞ୍ଜି ଲଗା ହେଉଛି। ତ ମୁଁ ବୋଉକୁ କହିଲି, ବୋଉ ଚାଲେ ମୁଁ ବି ଟିକେ ପକେଇବାର ଶିଖିବି, ମୁଁ ବି ପକେଇବି। ତ ବାବା କହିଲେ କି 2 2ଟା ଲେଖେ ପୁଣି ସେଇଠି ସବୁ ଗାତ କରିଛି, ସେ ଗାତ ଭିତରେ 2 2ଟା ଲେଖେ ଲଗେଇକି ମାଟି ଯାକୁ ଇଏ କରିବୁ। ତ ମୁଁ କରିଦେଲି ପୁରା କେତେଟା ଲାଇନ୍ କଲି, ସେ 12ଟା ୟା 13ଟା ଲାଇନ୍ ପୁରା ମୁଁ ଲଗେଇଦେଲି। ଆଉ ବୋଉ ବି ତ ମିଶିକି ଲଗେଇଲା ପରେ ପୁଣି ଘରକୁ ପଳେଇ ଆସିଲୁ।
ଖରା ଗୋଟେ ଦିଟା ଗୋଟେ ଦିଟା ନେମା।
ହେଲେ ବୋଉ, ଏଇଟା ଯୋଉ ହେଇଛି ସେ ଗଛଟା ଏକା ତାର ଏଇଟା କଦଳୀ ବାହାରିଛି। ଏ ଫୁଲ ନେଲେ ହନି ନାଇଁ କି?
ନାଇଁ, ଏ କଦଳୀ ଛାଡ଼ି।
ହଉ, ଛାଡ଼ିଲାଣି ଆଉ।
ଛାଡୁ ଛାଡୁ।
ଫୁଲ ନଡ଼ା ଆଜ୍ଞା।
ନା ନା, ହେଲା ନା କେଲା ହେଲା। ଏଇଠି ଗୋଟେ ବୋଇତାଳୁ ବୁଝିଲୁ?
ଏଟା କିଏ ଆଣିଛି?
ସେ ଭିତରେ ପଡ଼ୁନି। ଲାଗିଛି ବୋଇତାଳୁ ଗଛ ବା ପାଣି କଖାରୁ ବି ଏଇଟାକୁ କହିଦେଉଛନ୍ତି ବୋଇତାଳୁ ଗଛ। ତ ଏଠି ମୁଁ ବୋଇତାଳୁର ଫୁଲ ନେଉଛି, ଯେଉଁଟାକି ଭାଜିକି ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ନହେଲେ ତ ପିଠା ବି ବନେଇକି ଖାଇଲେ ବହୁତ ଭଲ ଲାଗିଥାଏ। ନେବା ପାଇଁ। ଝିଅ କଙ୍କଡ଼ା ହେଇଛି।
क्या इसको दिखा। तू चला ना।
ଏଇଟା ହେଉଛି ଗୋଟେ ଘାସର ଫୁଲ, ଯେଉଁଟାକି ଛୋଟ ପିଲା ଥିଲେ ନା ମୋତେ ଏ ଫୁଲଟା ବହୁତ ଭଲ ଲାଗିଥିଲା। ମୁଁ ସେଇଟା ଦେଖିଲି ନା ତୋଳୁଥିଲି। ଆଉ ଏଠି ଟମାଟୋ ତଳି ଲାଗିଛି, ଦେଖନ୍ତୁ ଛୋଟ ଛୋଟ ଗଛ ହେଇଛି। ତ ଟମାଟୋ ତଳି ପଡ଼ିଛି ନା, ସେଥିପାଇଁ କଦଳୀ ପତ୍ରରେ ତାକୁ ଘୋଡ଼ା ହେଇଛି। ଆଉ ଶାଗ ତଳି ବି ସେପଟେ ଲାଗିଛି। ତ ବୋଉ କହିଲା ଘର ପାଇଁ କିଛି କଲରା ଧରି ଯିବା, ମାମୁଁ ଘରକୁ ଦେବା। ଆଉ ଆମେ ବି ଟିକେ ରଖିଲୁ, କିନ୍ତୁ ମାମୁଁ କହିଥିଲେ, ମାମୁଁ ଖାଇଥାଉଛନ୍ତି, ତ ସେଥିପାଇଁ କଲରା ମାମୁଁ ପାଇଁ ନେଇଥିଲୁ। ଆଉ ଦେଖନ୍ତୁ, ମୁଁ ସେଥିପାଇଁ କଲରା ତୋଳୁଛି। ସବୁ ଛୋଟ ଛୋଟ ବିନ୍ସ ବି କଷି ହେଇଛି, କିନ୍ତୁ ଏବେ ସେଗୁଡ଼ିକ ପାକଳିବନି। ସବୁ ତୋଳୁଛୁ, ଯାହା ଯାହା ସବୁ ତୋଳି ଧରି ଗଲୁ। ଆଉ ଏଠି ପିଲାମାନେ ସବୁ କଙ୍କଡ଼ାକୁ ଧରି ଖେଳୁଛନ୍ତି। ଗୋଗିରେ।
ମୁଁ ପକେଇଦି।
ଯା।
ଯାଅ, ହରିବୁଲ କରିଦିଅ।
ଇଏ ବାଡ଼ି ଦିଟା କାହିଁ ଧରିଲେ? ଚାଲ।
ଅଦାଠୁ ଚାବିଟା ଆଣୁ। ଏଇ ଯା, ଅଦାଠୁ ଚାବିଟା ଆଣୁ।
ବୋଲେ।
ମାନିଲ ଆସରେ ପାଖ ପାଖ।
ଝିଅ, ଥ ଥ ଥ ଥ। ହଁ ପରା, ଧୋଇଆ। ଏ ଇଆଡ଼େ ଆସେ, ଇଆଡ଼େ ଆସେ ଗୁଗି, ଇଆଡ଼େ ଆସେ।
ଏ ଗୁଗି, ଗୁଗି।
ଗୋଡ଼ ତାସ ଧୋଇଛି ଆଉ କାଇଁ?
ବନ୍ଦ କରିଦେ ନା, ମୁଁ ବନ୍ଦ କରିବି। ବନ୍ଦ କରିଦେ।
ଦେଖିଲୁ କି ଡେଇଁଲା? ଚାଲ।
ଆପ ଆକୁ ପଛ।
ହଁ, ଆଇଲୁ ମୋ ପିଲା ପାଇଁ କଣ ଧରି ଆଉ। ତ ପଦରର ସବୁ କାମ ଆମର ସରିଗଲା। ତେବେ ଆମେ ଯାଉଛୁ ଘରକୁ, କାହିଁକିନା ଆମର ଗାଁର ଲାଷ୍ଟରେ ଯେଉଁ ପତ୍ରଟା, ଯେଉଁଟାକି ରାଳ ପତ୍ର କହିଥାଉଛନ୍ତି ବା ରାଳ ଫୁଲ ବି କହୁଛନ୍ତି, ତ ଚାଲନ୍ତୁ, ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଯଦି ପସନ୍ଦ ହେଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ପୁଣି ଆସିବି ପୁଣି ଆଉ ଗୋଟେ ବ୍ଲଗ୍ ସହିତ। ତ ଚାଲନ୍ତୁ, ବାଏ ବାଏ।